ଗୁରୁର ଅର୍ଥ ହେଉଛି ଶୋଇଥିବା ଲୋକଙ୍କ ମଧ୍ୟରେ ଜାଗ୍ରତ ଥିବା ବ୍ୟକ୍ତି, ଅନ୍ଧଙ୍କ ଭିଡ଼ ଭିତରେ ଆଖି ଥିବା ବ୍ୟକ୍ତି, ବାସ୍ ଏତିକି ମାତ୍ର। ଯାହା ଆମ ଭିତରୁ କାହାର ସ୍ମରଣ ହେଉନଥିଲା, ତାହା ତାର ସ୍ମରଣ ହୋଇଗଲା। ଯାହାକୁ ଆମେ ପିଠି ପଛରେ ଲୁଚାଇଥିଲେ, ତାହା ତାର ସାମ୍ନାରେ ଠିଆ ହୋଇଗଲା। ସେ ତାର ଆଖିରେ ଦେଖିନେଲା, ସେ ନିଜର ହୃଦୟରେ ଖୋଜିନେଲା ଓ ପରମାତ୍ମା ସେଠାରେ ଲୁଚିଥିବାର ସେ ଦେଖିନେଲା। ଗୁରୁର ଅର୍ଥ ହେଉଛି ଯିଏ ସମାପ୍ତ ହୋଇଗଲା, ଆଉ ଏବେ କେବଳ ପରମାତ୍ମା ଉପସ୍ଥିତ ସେଠାରେ। ପରମାତ୍ମା ଆମ ପାଇଁ ବଡ଼ ଦୂରର ଶବ୍ଦ, ଅନନ୍ତ ବ୍ୟବଧାନରେ ଥିବାର ବୋଧ ହୋଇଥାଏ। ଆମର ବର୍ତ୍ତମାନ ଅବସ୍ଥା ତ ସୁପ୍ତଙ୍କ ପରି। ଏହି ଅବସ୍ଥା ଓ ପରମାତ୍ମାଙ୍କ ମଧ୍ୟରେ ଅନନ୍ତ ବ୍ୟବଧାନ ବୋଧ ହୋଇଥାଏ। ଏପରି ହେବା ସ୍ୱାଭାବିକ, କାରଣ ପରମାତ୍ମା ତ ଜାଗ୍ରତ ଅବସ୍ଥାର ଚୈତନ୍ୟର ଅନୁଭବ ଅଟନ୍ତି। ସେଥିପାଇଁ ତ ଆମେ ମାନିକରି ମଧ୍ୟ ଗ୍ରହଣ କରିପାରିନଥାଉ। କଥା କହୁ, ମାନିବା ଓ ଜାଣିବାର ଦାବି କରୁ, ତଥାପି ଭିତରେ ସନ୍ଦେହ ଥାଏ। ଏହି ସନ୍ଦେହକୁ ଦବାଇବା, ଲୁଚାଇବାର ଲକ୍ଷ୍ୟ ଚେଷ୍ଟା ହୋଇଥାଏ। ତଥାପି କେଉଁଠି କୌଣସି ସନ୍ଦେହ ମୁଖର ହୋଇଉଠେ, ହୁଏତ ପରମାତ୍ମା ଅଛନ୍ତି ନା ନାହାନ୍ତି। ଆମ ପାଇଁ ପରମାତ୍ମା ଏବେ ଦୂରରେ ଅଛନ୍ତି। ପ୍ରକୃତରେ ଦୂରରେ ନାହାନ୍ତି, କେବଳ ଆମର ଶୋଇ ରହିଥିବା ଅବସ୍ଥାର ବ୍ୟବଧାନ ମାତ୍ର। ସତ କଥା ହେଲା, ପରମାତ୍ମାଙ୍କ ପାଇଁ ଆମେ ଦୂରରେ ନାହୁଁ କି ଆମ ପାଇଁ ପରମାତ୍ମା ଦୂରରେ ନାହାନ୍ତି, କିନ୍ତୁ ନିଦ ହିଁ ଏହି ଦୂରତା ସୃଷ୍ଟି କରିଛି। କିଛି ଏହିପରି ଯେପରି ଆମେ ଶୋଇଛେ, ସୂର୍ଯ୍ୟ ବାହାରି ଆସିଲେ ସୂର୍ଯ୍ୟଙ୍କ କିରଣ ଆମ ଉପରେ ପଡ଼ୁଛି, କିନ୍ତୁ ଆମେ ଶୋଇ ରହିଛେ। ଆମର ଗଭୀର ନିଦ ଯୋଗୁଁ ଆମକୁ ସୂର୍ଯ୍ୟଙ୍କର ଅନୁଭବ ହିଁ ହୋଇପାରେ ନାହିଁ। ଏପରି ସମୟରେ ଯେତେବେଳେ ପରମାତ୍ମା ବହୁତ ଦୂର ଜଣାପଡ଼ନ୍ତି, ସେତେବେଳେ ଗୁରୁଙ୍କ କୃପା ଅନିବାର୍ଯ୍ୟ ହୋଇଯାଏ। ଗୁରୁ ଆମ ଉପରେ ଅନେକ ରୀତିରେ କୃପା କରନ୍ତି। ତାଙ୍କର କୃପା କେବେ କଷ୍ଟ ରୂପରେ ଆସେ ତ କେବେ କରୁଣା ରୂପରେ। ଅନେକ ବିଧିରେ, ଅନେକ ବିଧାନରେ ସେ ଆମ ଶିଷ୍ୟମାନଙ୍କ ନିଦ ଭାଙ୍ଗନ୍ତି। ନିଜର ଏହି ପ୍ରୟାସରେ ସର୍ବପ୍ରଥମେ ଆମଠାରୁ ଆମର ସଂସାର ଛଡ଼ାଇ ନିଅନ୍ତି, ଆମର ସମସ୍ତ ଭୁଲ ଦୃଷ୍ଟିକୋଣ ଛଡ଼ାଇ ନିଅନ୍ତି। ଯେତେବେଳେ ଆମର ସବୁକିଛି ଆମଠାରୁ ଛଡ଼ାଇ ନିଅନ୍ତି, ତ ଶେଷରେ ସେ ଆମଠାରୁ ଆମକୁ ଛଡ଼ାଇ ନିଅନ୍ତି। ଏପରି କରି ସେ ନିଜ ମଧ୍ୟରେ ଆମକୁ ମିଶାଇ ଦିଅନ୍ତି। ତାପରେ ଯେଉଁ ପରମ ଅନୁଭୂତି ଦିଅନ୍ତି, ତାହା ହେଲା ଗୁରୁ ଏବଂ ପରମାତ୍ମା ସର୍ବଦା ଏକ ଅଟନ୍ତି ଓ ତାଙ୍କର ଶିଷ୍ୟ ବି ତାଙ୍କଠାରୁ ଆଉ ଅଲଗା ହୋଇ ରହେ ନାହିଁ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2015।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ।